ନାଇଁ ହୋ। କେତେ କୁହୁଡ଼ି, ବହୁତ କୁହୁଡ଼ି ପିଲେ। ସକାଳୁ ପହଞ୍ଚୁ ପହଞ୍ଚୁ ପୁରୀରେ ଏତେ କୁହୁଡ଼ି, ଓ ମାଇ ଗଡ୍। ବିଡ଼ିଆ ବିଡ଼ିଆ। ହାଇ ଟିକେ କରିଦିଅ, ମୁଁ ପକେଇଦେବି ଭିଡ଼ିଓଟା। This is awesome scene. ତ ଫାଇନାଲି ଏବେ ଆମେ ଆସିଗଲୁ କୋଉଠିକି?
ଏପଟେ ବେଶୀ କୋଉଠି, ଏପଟଟା କମ କରିଦି।
ହଁ।
ଏପଟେ କମ କୋଉଠି ହେଇକିରି ଅଧିକା କୋଉଠି।
ତ ଏବେ ଆମେ ପହଞ୍ଚିଗଲୁ ଫାଇନାଲି ପୁରୀରେ। ତ ଦେଖିପାରୁଥିବ ଭିଉଟା କେମିତି ଲାଗୁଛି, ପୁରା ବହୁତ କୁହୁଡ଼ି ହେଇଛି। ତ ବାକି ଚାଲ ଯିବା। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ପୁରୀରେ। ଦେଖିପାରୁଥିବ, ବହୁତ ଭିଡ଼ ବିଚ୍ରେ। ତ ଦେଖିପାରୁଥିବ, ଏବେ ଆମେ ଏକ ଗାଧେଇବାକୁ ଯାଉଛୁ, ଗାଧୋବାର ଲାଗି ଯାଉଛୁ ଆମେ। ବାକି ଟିକେ ହଁ ପତ୍ର ବାଲେ ବି, ହଁ ଘଷିବା ବାଲେ ପତ୍ର ବି ଅଛି। ତ ଆଜି ଟିକେ ଆରଥର ମୁଁ ଆଗରୁ ଆସିଥିଲି ଯେ ଟିକେ ଅଲଗା ଲାଗୁଥିଲା, ଏବେ ଟିକେ ଆଉ ଟିକେ ଭଲ ଲାଗୁଛେ, ପାଗ ଠିକ୍ ଅଛି, ବହୁତ ମଜା ଲାଗୁଛେ। ପାରୁଥିବ କେତେ ଭିଡ଼, ଓ ଭାଇ କି ଭିଡ଼। ତ ଦେଖିପାରୁଥିବ ସୂର୍ଯ୍ୟ ଦେବତା। ଇଏ ହେଉଛନ୍ତି ମାମୁଁ, ମାମୁଁ ଆଣ୍ଡ ମାମୁଁ और ଭଞ୍ଜା। ଆଉ ତ ବହୁତ ୱାଓ ଲାଗୁଛେ ଆଜି, କାହିଁକି ମର୍ଣ୍ଣିଂରେ ପହଞ୍ଚି ଆସିଛୁ ଆମେ ଫାର୍ଷ୍ଟ ଟାଇମ୍, ବହୁତ ମଜା ଲାଗୁଛେ। ଓ ଭାଇ, ପୁରା ଅସମ୍। ପୁରା ବହୁତ ମଜା ଲାଗୁଛେ ଆଜି, କାହିଁକି ନା ମର୍ଣ୍ଣିଂରେ ଆଜି ଆମେ ପହଞ୍ଚି ଯାଇଛୁ। ତ ବହୁତ ମଜା, I am so happy. Scene ପୁରା ଅସମ୍। ଚାଲ। ପୁରା ଅସମ୍।
ମୋବାଇଲ ଧରିକି ଆସ କି?
ହଁ, ମୁଁ କାହିଁ ମୋବାଇଲରେ ଭିଜାଇବି ଯେ। ଓ ଆଇଫୋନ୍ ଏଇଟା, ଆଇଫୋନ୍, ଆଇଫୋନ୍, ଆଇଫୋନ୍ ଏଇଟା ମାମୁଁ, ଆଇଫୋନ୍ ମାମୁଁ, ଆଇଫୋନ୍, ଆଇଫୋନ୍। ଗଲା ଗଲା। ଓ ଭାଇ, क्या सीन!
ତ କଳା ଅନ୍ଧାରରେ ମତେ ମିଶେ।
ଏଇଟା ସର୍ଟ ହେଇଯିବ।
ଆ।
ଏଇଟା ସର୍ଟ ହେଇଯିବ।
ସର୍ଟଟା କି ସର୍ଟଟା?
କାଇଁ ସାଙ୍ଗେ ସାଙ୍ଗେ ବାହାରି କରିବା ଆମେ।
ଦେଖିପାରୁଥିବେ ସମସ୍ତେ ମନ୍ଦିରର ଦୃଶ୍ୟ। ଜୟ ଜଗନ୍ନାଥ। ତ ଆମେ ଆସିଛୁ ତିନି ଜଣ। ତ ବହୁତ ଭିଡ଼ ମନ୍ଦିର ଆଜି, ବହୁତ ଥକା ବି ଲାଗୁଛି ଆଉ ଜଗାକୁ ଦେଖିଲା ପରେ ଥକା ବି ମେଣ୍ଟି ଯାଉଛି। ତ ଜୟ ଜଗନ୍ନାଥ। ତ ଆମେ ଫେର ବାହାରି ଗନୁ ଆଫ୍ଟରନୁନ୍ରେ। ତ ଆମେ ସକାଳୁ ତ ମନ୍ଦିର ଯାଇଥିନୁ, ଜଗାର ଦର୍ଶନ କରିକି ଆସିନୁ। ତ ଫିର୍ ବି ଆମେ ଚାରି ସାଇଡ଼୍ଟା ଦେଖି ନାଇଁ ପାରୁଥିନୁ ଭଲସେ, ଯାହାକି ଯେନ୍ଟାକି ବହୁତ ଖରା ହେଉଥିଲା। ତ ଆମେ ଏବେ ଫେର୍ ଚାଲନୁ, ଫେର୍ ବୁଲାବୁଲି କର୍ମୁ ଚାରି ସାଇଡ଼୍ଟା ଆର୍ ଆସ୍ମୁ। ତ ପରିକ୍ରମା ପ୍ରକଳ୍ପର ଯେଉଁମାନେ ପରିକ୍ରମାଟା ହେଇଛେ, ତ ବହୁତ ମଜା ଲାଗୁଛେ, ବହୁତ ବଢ଼ିଆ ହେଇଛେ, ବହୁତ ଫ୍ରି ଲାଗୁଛେ ଆଉ ସୁନ୍ଦର ବି ଲାଗୁଛେ ଦେଖବାର୍ ଲାଗି। ତ ଇଏ ମୁଇଁ ଅଛୁ ଆମେ ଦକ୍ଷିଣ ଦ୍ୱାର ସାଇଡ଼୍ରେ। ତ ଇଏ ହଉଛି ପରିକ୍ରମାର ଯୋଉ ଏଇଟା ଦକ୍ଷିଣ ଦ୍ୱାର ଏଇଟା। ଏଇଟା ପୁରା
ଦିନ ବେଳା ଆଇଲେ କିରା ଲାଭ କିଟା ଦିନ ବେଳା ହେଠୁ ଆଇବୁ, ରାତି ପହଞ୍ଚିବୁ ଏଠିକି। ରାତିରେ କିରା ଦେଖିବୁ? ଏପଟେ ରହିବୁ ଯାଇକିରି ତିନି ବେଳେ ଦିନ ବେଳେ ଏଠି ରାତି।
ତ ଏଇଟା ଆମେ ଚାଲୁ ପରିକ୍ରମାର ଯୋଉ ଚାରି ସାଇଡ଼୍ଟା ବୁଲୁଛୁ ଏବେ, ବୁଲିବୁ, ରିଲ୍ସ, ଭିଡ଼ିଓ, ଫଟୋ ଏମିତି ଆଉ ଉଠେଇବୁ। ସକାଳୁ ତ ଆସିକି ହିଁ ଦର୍ଶନ କରିକି ଯାଇ ସାରିଛୁ ଜଗାର। ବହୁତ ଭିଡ଼ ଥିଲା, ଏବେ ବି ବହୁତ ଭିଡ଼ ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ତ ଇଏ ହେଉଛି ପଶ୍ଚିମ ଦ୍ୱାର ସାଇଡ଼୍ଟା। ତ ଭିତରକୁ ଗଲେ ଦେଖିବା, ଭିତରେ ତ ବହୁତ ବଢ଼ିଆ ହେଇଛି, ତ ଦେଖାଉଛି ଭିତରକୁ। ତ ଇଏ ହେଉଛି ଦକ୍ଷିଣ ସାଇଡ଼୍ଟା, ଦେଖିପାରୁଥିବେ। ତ ଇଏ ହେଉଛି ପଶ୍ଚିମ, ଇଏ ହେଉଛି ପଶ୍ଚିମ ସାଇଡ଼୍ଟା। ପୁରା ୱାଓ ଲାଗୁଛି, ଅସମ୍। ଇଏ ହେଉଛି ପଶ୍ଚିମ ସାଇଡ଼୍ର। ଓ ଭାଇ, ପୁରା ୱାଓ ସିନ୍, ପୁରା ଶାନ୍ତି। ବହୁତ ୱାଓ ଲାଗୁଛି, ପୁରା ୱାଓ ବାଲା ଫିଲିଂ। ଓ ଭାଇ, ଏ ହେଉଛି ପଶ୍ଚିମ ଦ୍ୱାର ସାଇଡ଼୍ର। ପୁରା ବହୁତ ଚେଞ୍ଜ ହେଇଯାଇଛି ପୁରୀ, ବହୁତ ସୁନ୍ଦର ବି ଲାଗୁଛି। ତ ଦେଖମା ନାଇଟ୍ରେ କେମିତି ଦେଖାଯିବ ନାଇଟ୍ର ଭ୍ୟୁ।
ଏ ଚୂଳ ଟିକେ ଖାଲି ଦେଖାଯିବ ମୁଣ୍ଡିଆ ପାଇଁ।
ତ ଦେଖିପାରୁଥିବେ, ଏଠି ସବୁ ଭକ୍ତମାନେ କେମିତି ଦେଖୁଛନ୍ତି, ଚାହିଁ ରହିଛନ୍ତି। ନୀଳଚକ୍ରବାନା ଚେଞ୍ଜ ହେଉଛି। ହଁ, ଯିବା।
ନୟନ ପଥଗାମୀ ଭବ ତୁମେ।
ଚେଞ୍ଜ କରିଦେଲେ କି? ସାରିଲେ ତ? ସାରିଲେ ନେ?
ବାନ୍ଧିଲେ।
ଓହ୍ଲାଲେ କାଞ୍ଜି?
ଏତେ ଉପରେ।
ହଁ, ଯାହା ବି ହଉ।
ଓ ଜଗନ୍ନାଥ ସ୍ୱାମୀ।
ପଶ୍ଚିମ ସାଇଡ଼ରୁ ଉତ୍ତର ସାଇଡ଼ରୁ ଯିବାର ବାଟଟା ତ ସବୁଆଡ଼େ ୱାଓ ଲାଗୁଛେ। କାମ ବି ହେଉଛି ତ, ଲାଇଟ୍ ବଗେରା ବି ଲାଗିଗଲାନ, କାମ ବି ଚାଲିଛେ। ବହୁତ ମଜା ଲାଗୁଛେ, ଶାନ୍ତି ଲାଗୁଛେ ଆଉ ଅସମ୍ ଫିଲ୍ ହଉଛେ। ତ ଡେରି ନାଇଁ କରିକି ସମସ୍ତେ ଆସ, ବୁଲିକି ଯାଅ, ଜଗାର ଦର୍ଶନ କରିକି ବହୁତ ଶାନ୍ତି ଲାଗ୍ବା। ସନ୍ଧ୍ୟା ହେଇ ଆସିଲାନ। ଇଏ ହଉଛେ ଉତ୍ତର ଦ୍ୱାର ନା ଏଇଟା? ହଁ ହଇ, ହଁ, ପଶ୍ଚିମ। ଏଇଟା ଉତ୍ତର ଦ୍ୱାର ଏଇଟା ଏଇପଟ ସାଇଡ଼ର। ହଁ, ତ ଦେଖିପାରୁଥିବ, ଏଠି ବୋର୍ଡ଼ଟା ବି ଲାଗିଯାଇଛି, ପରିକ୍ରମା ମାର୍ଗ। ପରିକ୍ରମା ମାର୍ଗର ଇଏ ହେଉଛି ଉତ୍ତର ଦ୍ୱାର। ଭୁଲି ଯାଉଛେ ମୁଇଁ, କାଁ କର୍ମା, ସ୍ପିଚଲେସ୍ ହେଇଯାଉଛେ। ତ ଫ୍ରଣ୍ଟ ପଟ ବି ଟିକେ ଯିମା। ତ ଫ୍ରଣ୍ଟ ସାଇଡ଼ରୁ ନାଇଁ କରି ଭିଡ଼ିଓ, ଯେହେତୁ ମୁଇଁ ଆଗରୁ ଦର୍ଶନ କରି ସାରିଲିନ ସକାଳୁ, ତ ଫୋନ୍ଟା ନାଇଁ ଆଣିଥିଲି, ଏବେ ବାକି ନେଇକିନା ଆସିଛେ।
ପ୍ରଭୁ
ଜଗତର ନାଥ ଜଗନ୍ନାଥ,
ପ୍ରତିଷ୍ଠାତା ଆମର
ସମସ୍ତଙ୍କର
ରାଜା ଚୋଡ଼ଗଙ୍ଗ ଦେବ ଏବଂ
ଆରାଧ୍ୟ ଦେବତା।
ଅନଙ୍ଗ ଭୀମ ନାଇଁ।
ଇନ୍ଦ୍ରଦ୍ୟୁମ୍ନ ରାଜା ତିଆରି କରିଥିଲେ।
ହଁ।
କିଏ ତିଆରି କରିଥିଲା?
ଇନ୍ଦ୍ରଦ୍ୟୁମ୍ନ ରାଜା ସିନା ମହାପ୍ରଭୁ ଭେଟେଇଥିଲେ।
ବହୁତ ଟାଇମ୍ରୁ ଚେଞ୍ଜ କରୁଛନ୍ ବାନା, ତ ନୂଆଟା ଲଗାଉଛନ୍, ନାଇଁ ସରବାରଟା। ବହୁତଟା ଲଗାଲେନ ଆଜି। ଦେଖିପାରୁଥିବ କେତେ ଶ୍ରଦ୍ଧାଳୁ। ବହୁତ ଗହଳି। ଏହା ହେଉଛି ଉତ୍ତର ଦ୍ୱାର। ଚାଲିଛି, ଫିର ବି ନାଇଁ ସରବାରଟା। ମାମୁଁ କେଣେ ଗଲେ?
ଭଞ୍ଜନଗର ଲାଲସିଂ ପଞ୍ଚାୟତର ସମସ୍ତେ ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ସିଦ୍ରି ଗ୍ରାମ ପଞ୍ଚାୟତର ସୁନୀଲ ଗୌଡ଼ ଆସି କୋଉଠି ଅଛନ୍ତି, ତୁରନ୍ତ ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ।
ଏଇ ଭିତରକୁ ଆମେ ଢୁକୁଥିଲେ।
ହଁ, ଏଇପଟେ ଯାଇଥିଲେ ଆମେ।
ଆମେ କୋଉପଟେ ଢୁକୁଥିଲେ? ଆମେ ଉଲ୍ଟା ପଟେ ପଳେଇ ଆଇଛେ ନା ଭଞ୍ଜା?
ଏଇଠି।
ନିଃଶୁଳ୍କ ସେବା ପୁରୀ ବୋଲେ।
ଖାଳିଆ କାଇଁ ଯିବା?
ଖାଳିଆ ନେଇ ଯାଉ।
ତ ମୁଇଁ ଆସିଗଲି ଫେର୍ ବଡ଼ ଦାଣ୍ଡକେ। ଚାରି ପରିକ୍ରମାରୁ ବୁଲି ବୁଲିକି, ମାନେ ଚାରି ସାଇଡ଼ରୁ ବୁଲି ବୁଲିକି ଆସିକି ଏବେ ମୁଁ ଫାଇନାଲି ବଡ଼ ଦାଣ୍ଡରେ। ଏବେ ଯିବା ସିଂହଦ୍ୱାର ପାଖକେ। ତ ଦେଖିପାରୁଥିବେ କେତେ ଜଣଗହଳି, କେତେ ଶ୍ରଦ୍ଧାଳୁ। ତ ଆଜି ବହୁତ ଭିଡ଼ ଥିଲା ମନ୍ଦିର, ଏତେ ଭିଡ଼ ଥିଲା ଯେ ନାଇଁ ନଥିବା। ତ ଆମକୁ 2-3 ଘଣ୍ଟାରେ ଯାଇକିନା ଦର୍ଶନ କଲୁ ଆମେ। ତ ଲାଇଟ୍ ବଗେରା ବି ଲାଗିଗଲା ନା।
ये मेरे बाबू, तीनों लड़के देख जाओ, भला हो तुम्हारा। कहाँ के हो लड़के?
ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି।
ଚେଞ୍ଜ କଲେ।
ତ ପୁରା ଖୁସି ଲାଗୁଛି ଆଉ ଦେଖିକି ପୁରା ବହୁତ ମଜା ଲାଗୁଛି। ଓ।
ଏଇ ଛତା କେତେ ଟଙ୍କା ଦେଲେ?
30 ଟଙ୍କା। ଭଞ୍ଜା ଦେଖ, ମୋଟା କେତେ କରୁଛି।
सोना ଆରେ ବାବୁ मेरा सोना तीनों लड़का।
ତ ଇଏ ହଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ମଜା କିଛି ଅଲଗା ପ୍ରକାର। ଆଜି 22 ପାହାଚ ଖୁସି, ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି। ହା ହା, କାଳିଆର ଡୋରି ଯାହାକୁ ଲାଗେ, ସେ ଯୋଉଠି ଯେ ମାନେ ଯେନେ ଥିଲେ ବି ସେ ନିହାତି ଆସବା ଖାସ୍ ଜଗାର ଦର୍ଶନ ନିମନ୍ତେ। ଓ ମାଇ ଗଡ୍! ଏଥର ଆକ୍ଚୁଆଲି ମୁଇଁ ବହୁତ ବୁଲି ପାରୁଛନ୍ତି। ଆର ଥରଟେ ଯେନ୍ ଆସିଥିଲୁ, ପୁରା ବୁଲି ବି ନାଇଁ ପାରୁଥିଲୁ। କେତେ ଭିଡ଼।
ଏଇ ଯୋଉ ଗଳା ଅପେକ୍ଷା ଏଇଟା ବେଶୀ।
ମାମୁଁ, ମାମୁଁ ଆର୍ ଭଣଜା।
ଏଇ।
ବନେଇକିରି ନେଇଯିବା।
ରୁଟି ନେଇଯିବ।
ବହୁତ ଖୁସି ଲାଗୁଛି ଆସିକିରି।
ଗୋଟେ ଉଠେଇବା ତ।
ହଁ, ବହୁତ ଖୁସି ଲାଗୁଛି ଆଜି ଆସିକିରି, ବହୁତ ମଜା ଲାଗୁଛି। ତ ସଭିଏଁ ଆସ ଆଉ ବୁଲିକିନା ଯାଅ, ଜଗାର ଦର୍ଶନ କରିକିନା ବହୁତ ଶାନ୍ତି ଲାଗ୍ବା। ଆର୍ କାଣା କହିବି, ଆସିଲେ ଜାଣିପାରବ କେନ୍ତା ଫିଲିଂ, ମାନେ କେନ୍ତା ଫିଲ୍ ହେବା। ବହୁତ ମଜା ଲାଗୁଛି।
ଆମେ ଚାହୁଁ ଯଦି ଆମକୁ ଲଜ୍ ନାହିଁ ଭେଟିଲେ ମିଳିଯିବ, 1000 ଟଙ୍କା ଯିବ ରାତି ଯାକ ବୁଲିବାକୁ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆମର ପୁରୀର ଜର୍ଣ୍ଣି ସରିଗଲା। ତ ଏବେ ଆମେ ବାହାରିଲୁ ରୁମ୍ରୁ, ଏବେ ଯିବୁ ଚିଲିକା। ତ ଏଇଟା ଆମେ ଚିଲିକା ଲାଗି ରେଡ଼ି। ଆଉ ଏବେ ଆମେ ବାହାରିଲୁ। ଟାଇମ୍ ହେଇଛି 6:30। ହଁ, 6:38 ହଉ 30 ହଉ। ଆଉ ତ ଏବେ ଆମେ ବାହାରିଲୁ ଚିଲିକା। ତ କଣ୍ଟିନ୍ୟୁ ରହୁନ୍ ମୋ ବ୍ଲଗ୍ରେ, ତ ଦେଖିପାରିବେ।